ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର ବ୍ୟାସ। ଆମେ ବ୍ୟାସକବି ବୋଲି ଯାହାଙ୍କୁ ଜାଣନ୍ତି ଏବଂ ଓଡ଼ିଆ ସାହିତ୍ୟ ଯାହାକୁ ନେଇ ସମୃଦ୍ଧ ଏବଂ ଗୌରବାନ୍ୱିତ, ଆମ ବାଲେଶ୍ୱର ମାଟିର ଗର୍ବ ଏବଂ ଗୌରବ ଫକୀରମୋହନ ସେନାପତି, ରେବତୀର ସ୍ରଷ୍ଟା, ଯାହାଙ୍କ ପାଇଁ ଓଡ଼ିଆ ସାହିତ୍ୟ ଗର୍ବ ଅନୁଭବ କରେ ଏବଂ ଓଡ଼ିଆ ସାହିତ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯିଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଫକୀରମୋହନ ସେନାପତି। ଏଇ ମହାପୁରୁଷଙ୍କର ଜନ୍ମ ହୁଏ 1843 ମସିହା ଜାନୁଆରୀ ମାସ 13 ତାରିଖ ଏବଂ ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁର ଗ୍ରାମରେ। ଜଣେ କିମ୍ବଦନ୍ତୀ ପୁରୁଷ ଭାବରେ ପରିଚିତ ଫକୀରମୋହନ, ତାଙ୍କ ବାଲ୍ୟ ଜୀବନ ଅତି ଦୁଃଖରେ ବିତିଥିଲା। ପିତା ଲକ୍ଷ୍ମଣ ଚରଣ ସେନାପତି ଏବଂ ମାତା ତୁଳସୀ ଦେଇ। କିନ୍ତୁ ବିଧାତାର କଣ ନିୟମ ଥିଲା କେଜାଣି, କଣ ଉଦ୍ଦେଶ୍ୟ ଥିଲା କେଜାଣି, ଯେତେବେଳେ 1 ବର୍ଷ 5 ମାସ ଫକୀରମୋହନ ସେନାପତିଙ୍କୁ, ସେତେବେଳେ ତାଙ୍କ ବାପା ଜଗନ୍ନାଥଙ୍କର ରଥଯାତ୍ରା ଦେଖି ସାରି ଫେରିବା ବେଳେ ଭୁବନେଶ୍ୱର ଠାରେ, ବର୍ତ୍ତମାନ ଯୋଉଠି ଭୁବନେଶ୍ୱର, ସେଠି ଗୋଟେ ତାଙ୍କୁ ରୋଗ ହେଲା, ଯାହାକୁ ଓଲା ପିଠା ରୋଗ ବୋଲି କୁହାଯାଏ, ଏବଂ ସେ ସେଇଠି ଚାଲିଗଲେ। ଖାଲି ସେତିକି ନୁହେଁ, ପିତାଙ୍କର ମୃତ୍ୟୁ ଖବର ପାଇ ଫକୀରମୋହନଙ୍କର ମା, ଫକୀରମୋହନଙ୍କର ମାତା, ତାଙ୍କର ମଧ୍ୟ ମୃତ୍ୟୁ ହୁଏ। ସେଇ ଚିନ୍ତାରେ ରୋଗଗ୍ରସ୍ତ ହୋଇ ଏବେ ଏକା ହେଇଯାଆନ୍ତି ଫକୀରମୋହନ। ଏବଂ ଫକୀରମୋହନଙ୍କ ଲାଳନ ପାଳନ ପାଇଁ ଯଦି କେହି ତାଙ୍କର ଯତ୍ନ ନିଏ, ସେ ଆଉ କେହି ନଥିଲେ, ଫକୀରମୋହନଙ୍କର ଜେଜେମା ବା ବୁଢୀମା, ତାଙ୍କ ନାଁ ଥିଲା କୁଚିଳା ଦେଇ। ଏ କୁଚିଳା ଦେଇ ଗୋଟେ ବୁଢୀମା କଣ କରିପାରେ ତାର ନାତିଟିଏ ପାଇଁ, ସେ ସବୁ ତାଙ୍କର ଯୋଉ ଆତ୍ମଜୀବନୀ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଫକୀରମୋହନ ସେନାପତିଙ୍କର ଯୋଉ ଆତ୍ମଜୀବନୀଟି ରହିଛି, ତା ନାଁ ହଉଛି ଆତ୍ମଚରିତ। ଏବଂ ପିଲାଟି ଦିନରୁ ରୋଗଗ୍ରସ୍ତ ଥିବା ଫକୀରମୋହନ, ତାଙ୍କ ମୂଳ ନାଁ ଫକୀର ମୋହନ ନଥିଲା, ମୂଳ ନାଁ ଥିଲା ବ୍ରଜମୋହନ। ଯେତେବେଳେ ବାରମ୍ବାର ବାରମ୍ବାର ରୋଗଗ୍ରସ୍ତ ହୁଅନ୍ତି ଫକୀରମୋହନ ସେନାପତି, ସେତେବେଳେ ଭଲ କରିଦେବା ପାଇଁ ସାଧାରଣତଃ ଗାଁ ଗହଳିରେ ଗୋଟେ ବିଶ୍ୱାସ ଥାଏ ଯେ ଯଦି କୌଣସି ଅନ୍ୟ ଜାତି, ଅନ୍ୟ ଧର୍ମର ଲୋକକୁ ବିକ୍ରି କରିଦିଆଯାଏ ପିଲାଟିକୁ, ଛୋଟ ପିଲାଟିକୁ, ତାହେଲେ ତାକୁ ଯମ ନେଇପାରେ ନାହିଁ। ଏବଂ ସେଇଆ କରନ୍ତି। ବାଲେଶ୍ୱର ଜିଲ୍ଲାରେ ଯୋଉ ଇସଲାମ ଧର୍ମର ବ୍ୟକ୍ତିମାନେ ଥାଆନ୍ତି, ଫକୀରମାନେ ଥାଆନ୍ତି, ତାଙ୍କୁ ସେ ପିଲାଟିକୁ ଦେଇ ଦିଅନ୍ତି ଏବଂ କହନ୍ତି, ଯଦି ତମ ପୀରଙ୍କ ଦୟାରୁ ମୋ ବ୍ରଜ ଦେହ ଭଲ ହେଇଯାଏ, ତାହେଲେ ସେ ପ୍ରତ୍ୟେକ ସେ ଫକୀର ମାନେ ଫକୀର ତାକୁ ଫକୀର କରିଦେବି ଏବଂ ସେ ଯାହା ମାଗିକି ଆଣିବ ତାହା ତମ ପୀରକୁ ଦାନ କରିଦିଆଯିବ। ସେ ହିଁ ହୁଏ ଏବଂ ଫକୀରମୋହନ ସୁସ୍ଥ ହେଇଯାଆନ୍ତି ବୋଲି ତାଙ୍କ ନାଁ ଫକୀରମୋହନ, ବ୍ରଜମୋହନରୁ ଫକୀରମୋହନକୁ ପରିବର୍ତ୍ତନ କରିଦିଅନ୍ତି ଜେଜେମା। ଏବଂ ଫକୀରମୋହନଙ୍କର ଅନ୍ୟ ଜୀବନ ଯଦି ଦେଖିବା, ଫକୀରମୋହନଙ୍କର ପିଲାଦିନ, ଫକୀରମୋହନଙ୍କର ପାଠପଢା, ଚାଟଶାଳୀରେ ପାଠପଢା ଆରମ୍ଭ ହୁଏ। ସେତେବେଳେ ଅବଧାନ ମାନେ ଯୋଉ ପାଠ ପଢାନ୍ତି, ସେ ଅବଧାନଙ୍କର ପାଠ ପଢା ଏବଂ ଫକୀରମୋହନ ପିଲାଦିନରୁ ଭାରି ଶିକ୍ଷା ଲିପ୍ସୁ ଥିଲେ ଯେ ତାଙ୍କର ସବୁବେଳେ କିଛି ନା କିଛି ଜାଣିବା, କିଛି କିଛି ଶିଖିବା ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ସମୟକ୍ରମେ ଇଂରାଜୀ ସ୍କୁଲର ସ୍ଥାପନା ହେବା ଏବଂ ଇଂରାଜୀ ସ୍କୁଲର ସ୍ଥାପନା ହେବା ଫଳରେ ସେତେବେଳେ ଚାଟଶାଳୀ ଗୁଡାକୁ ଉଠେଇ ଦିଆଗଲା। ପରବର୍ତ୍ତୀ ସମୟରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢନ୍ତି ଏବଂ ଜିଲ୍ଲା ସ୍କୁଲରେ ପଢିବା ବେଳେ ସେଠି ମଧ୍ୟ ସେ ସ୍କୁଲ ସାର୍ ମାନଙ୍କୁ ବା ସ୍କୁଲର ଦରମା ଦେଇପାରନ୍ତିନି ବୋଲି ଅଧାରୁ ପାଠ ପଢା ଛାଡନ୍ତି। କିନ୍ତୁ ଭାଗ୍ୟ ତାଙ୍କର ଅଲଗା ମୋଡ ନିଏ ବା ଭିନ୍ନ ମୋଡ ନିଏ, ଯାହା ଫଳରେ ଫକୀରମୋହନ କଣ କରନ୍ତି, ସେଇ ସ୍କୁଲରେ ତୃତୀୟ ଶିକ୍ଷକ ରୂପରେ କାର୍ଯ୍ୟ କରନ୍ତି ଏବଂ ପରେ ପରେ ଶିକ୍ଷକତାରୁ ଜୀବନ ଆରମ୍ଭ କରି ତାଙ୍କର ସମୟ ହୁଏ କଣ ଯେ ଦିୱାନୀ କାମ କରନ୍ତି। ନୀଳଗିରି, ଡୋମପଡା ଏସବୁରେ ଦିୱାନୀ କାମ କରନ୍ତି। ତ ୟା ଭିତରେ ତାଙ୍କର ସାହିତ୍ୟ ସାଧନା ଆରମ୍ଭ ହୁଏ, ଫକୀରମୋହନଙ୍କର ସାହିତ୍ୟ ସାଧନା ଆରମ୍ଭ ହୁଏ। ଏ ଫକୀରମୋହନଙ୍କର ସାହିତ୍ୟ ସାଧନା କ୍ଷେତ୍ରରେ ଗୋଟେ ନୂଆ ବିପ୍ଳବ ଆସେ। ଆପଣ କହିବେ, ବିପ୍ଳବ କଣ? ଏ ବିପ୍ଳବ ଏଇଆ, ତା ପୂର୍ବରୁ ଯଦି ଆମେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନକୁ ଯିବା, ଓଡ଼ିଆ ସାହିତ୍ୟର ଯୁଗ ବିଭାଜନରେ ଫକୀରମୋହନଙ୍କର ପୂର୍ବରୁ ବା ଫକୀରମୋହନଙ୍କର ସମସାମୟିକ ହେଉଛନ୍ତି ରାଧାନାଥ। ରାଧାନାଥଙ୍କର କାବ୍ୟ ସାହିତ୍ୟ ସେତେବେଳେ ପାଠକମାନଙ୍କର ମଧ୍ୟରେ ଲୋକପ୍ରିୟତା ଥିଲେ ମଧ୍ୟ ତାହା ମଧ୍ୟଯୁଗୀୟ ଛାୟାରେ ରଚନା କରାଯାଉଥିଲା। ଅର୍ଥାତ୍ ପାଶ୍ଚାତ୍ୟର କାହାଣୀ ଏବଂ ମଧ୍ୟଯୁଗୀୟର ଛାୟାରେ ଅନୁସରଣରେ ତାହା ଲିଖିତ ହେଉଥିଲା। କିନ୍ତୁ ଫକୀର ମୋହନ ପ୍ରଥମ କରି ଓଡ଼ିଆ କଥା ସାହିତ୍ୟର ଆରମ୍ଭ କରନ୍ତି ଏବଂ ପ୍ରଥମ କରି ଯୋଉ ଓଡ଼ିଆ କଥା ସାହିତ୍ୟ ଫକୀର ମୋହନ ଆରମ୍ଭ କରନ୍ତି, ତା ନାଁ ଥିଲା ରେବତୀ। ଏ ରେବତୀ ଗଳ୍ପ ଓଡ଼ିଆ ସାହିତ୍ୟର ଗୋଟେ ନୂଆ ପରିବର୍ତ୍ତନ ଆଣେ। ଆପଣ କହିବେ, ପରିବର୍ତ୍ତନ କଣ? ଓଡ଼ିଆ ସାହିତ୍ୟରେ ଏଇଆ ପରିବର୍ତ୍ତନ ଆଣେ, ଯଦିଓ ଓଡ଼ିଆ ଗଦ୍ୟ ସାହିତ୍ୟ ଆରମ୍ଭ ହୁଏ ବିବେକୀ ସାହିତ୍ୟରୁ, ପ୍ରଥମ କରି ବିବେକୀ ଲେଖିଥାନ୍ତି। ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ ଯଦି ଆରମ୍ଭ ହୁଏ, ବିବେକୀ ବୋଲି ଗୋଟେ ପ୍ରବନ୍ଧ ଲେଖନ୍ତି ରାଧାନାଥ ରାୟ। କିନ୍ତୁ ପରବର୍ତ୍ତୀ ସମୟରେ 1897 ବେଳେ, 97 ବେଳକୁ ଜନ୍ମ ନିଏ ରେବତୀ ଏବଂ ଏ ରେବତୀ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଏ। ଖାଲି ସେତିକି ନୁହେଁ, ତାପରେ ତାଙ୍କର ରଚନା ହୁଏ ଉପନ୍ୟାସ 6 ମାଣ 8 ଗୁଣ୍ଠ। ତାଙ୍କ ଦ୍ୱାରା ରଚିତ 21ଟି ଗଳ୍ପ, 21ଟି ଗଳ୍ପ ମଧ୍ୟରୁ ଗୋଟିଏ ଅପ୍ରକାଶିତ ଏବଂ 20ଟି ପ୍ରକାଶିତ, ଚାରିଟି ଉପନ୍ୟାସ, ଯାହା ଓଡ଼ିଆ ସାହିତ୍ୟର ଧାରାକୁ ପରିବର୍ତ୍ତନ ଆଡ଼କୁ ନିଏ। ଏବଂ ଲୋକମାନେ ଯୋଉ ସମୟରେ ବଙ୍ଗୀୟମାନେ ଚେଷ୍ଟା କରନ୍ତି ଯେ ଓଡ଼ିଆ ଭାଷାକୁ ଲୁପ୍ତ କରିଦେବା, ଓଡ଼ିଆ ସାହିତ୍ୟକୁ ସ୍ୱତନ୍ତ୍ରତାର ମାନ୍ୟତା ନ ମିଳୁ, ସେତେବେଳେ ଯେଉଁ କେତେ ଜଣ ଯୁଗ ପୁରୁଷ ଓଡ଼ିଆ ସାହିତ୍ୟକୁ, ଆଜି ଆମେ ଯଦି ଓଡ଼ିଶାର ଭାଷାକୁ, ଓଡ଼ିଶାର ସଂସ୍କୃତିକୁ ନେଇ ଗର୍ବ କରନ୍ତି, ଓଡ଼ିଆର ଭାଷାକୁ, ଓଡ଼ିଶାର ସାହିତ୍ୟକୁ ନେଇ ଗର୍ବ କରନ୍ତି, ତାହା କେବଳ ସମ୍ଭବ ହେଇଛି ଫକୀରମୋହନଙ୍କ ପାଇଁ। ଇ ଫକୀରମୋହନ ସେନାପତି ତାଙ୍କର ଲେଖନୀ ଚାଳନା ମାଧ୍ୟମରେ ଗୋଟେ ଜାଗରଣ ସୃଷ୍ଟି କରନ୍ତି ଏବଂ ତାଙ୍କର ରଚନାଟି ସାଧାରଣତଃ ଅତି ମାନେ ସର୍ବନିମ୍ନ ପାଠକ, ସର୍ବନିମ୍ନ ଶ୍ରେଣୀର ପାଠକଟିଏ ହେଲେ ମଧ୍ୟ ତାକୁ ଆକୃଷ୍ଟ କରିବାରେ ସହାୟକ ହୁଏ। ସେନାପତିଙ୍କର ରେବତୀ, ମଉନା ମଉନି, ପୁନର୍ମୂଷିକ ଭବ, ମାଧବ ମହାନ୍ତିଙ୍କର କନ୍ୟା ସୁନା ହଉ ବା ରାଣ୍ଡି ପୁଅ ଅନ୍ତା ହଉ ବା ଧୂଳିଆ ବାବା ହଉ, ପେଟେଣ୍ଟ ମେଡିସିନ ହଉ, ପ୍ରତ୍ୟେକ କାହାଣୀରେ ସେ କିଛି ଓଡ଼ିଶାର ମୌଳିକତା, ଓଡ଼ିଶାର ଚଳଣି, ଓଡ଼ିଶାର ସାଧାରଣ ଜନଜୀବନ ସମ୍ପର୍କରେ ସେଥିରେ ଉଲ୍ଲେଖ କରନ୍ତି। ଏବଂ ଖାଲି ସେତିକି ନୁହେଁ, ଫକୀରମୋହନ ସେନାପତିଙ୍କର ଉପନ୍ୟାସରେ ମଧ୍ୟ ଓଡ଼ିଆ ବା ଓଡ଼ିଆ ମାନଙ୍କର ପାଣି, ମାଟି, ପାଣି, ପବନ, ଓଡ଼ିଆ ମାନଙ୍କର କେତେ ସରଳ ଜୀବନ, ଏସବୁ ସେଥିରେ ପ୍ରତିପାଦିତ କରିବାକୁ ଚେଷ୍ଟା କରନ୍ତି। ତାଙ୍କର ପ୍ରଥମ ଉପନ୍ୟାସ ଯାହାର ନାଁ ହଉଛି 6 ମାଣ 8 ଗୁଣ୍ଠ। ଏଇ 6 ମାଣ 8 ଗୁଣ୍ଠ 1897 ଧାରାବାହିକ ଭାବରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇ। 6 ମାଣ 8 ଗୁଣ୍ଠର କାହାଣୀ ହେଉଛି ଭିନ୍ନ, ତା ମୁଁ ଅନ୍ୟ ଏକ ଭିଡିଓରେ ବର୍ଣ୍ଣନା କରିବି। ତେବେ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ପରେ ଆସେ ମାମୁଁ, ତାପରେ ଲଛମା, ଯାହା ହେଉଛି ଏକ ଐତିହାସିକ ଉପନ୍ୟାସ, ଏବଂ ଶେଷରେ ଆସେ ପ୍ରାୟଶ୍ଚିତ। ସେ ସମୟରେ ଯଦିଓ ଓଡ଼ିଆ ସାହିତ୍ୟରେ ଅନେକ ଭାବନ୍ତି ବୋଧହୁଏ 6 ମାଣ 8 ଗୁଣ୍ଠ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ, ନା, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ପଦ୍ମମାଳୀ, ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା ରଚିତ। ତଥାପି ତାକୁ ଅନେକ ପଛରେ ପକେଇ ଦିଏ 6 ମାଣ 8 ଗୁଣ୍ଠ। ତାର କାହାଣୀ, ତାର କାହାଣୀରେ ଓଡ଼ିଆତ୍ୱ ଏବଂ ଓଡ଼ିଆ ମାଟିର ବାସ୍ନା, ଯାହା ଫକୀରମୋହନ ସେନାପତିଙ୍କର ସାହିତ୍ୟକୁ ଏକ ନୂତନ, ଏକ ସ୍ୱତନ୍ତ୍ରତା, ସ୍ୱତନ୍ତ୍ର ଭୂମିକା ପ୍ରଦାନ କରେ। ଖାଲି ସେତିକି ନୁହେଁ, ସାହିତ୍ୟ କ୍ଷେତ୍ରରେ ଫକୀରମୋହନ ସେନାପତିଙ୍କର ଆଉ ଏକ ଛଦ୍ମନାମ ମଧ୍ୟ ରହିଛି, ଯୋଉ ଛଦ୍ମନାମଟି ହେଉଛି ଧୂର୍ଜଟି। ଧୂର୍ଜଟି ନାଁରେ ସେ ଗଳ୍ପ ମଧ୍ୟ ପ୍ରକାଶ କରନ୍ତି। ଫକୀରମୋହନ ସେନାପତି କେବଳ ଯେ ଉପନ୍ୟାସ ଆଉ ଗଳ୍ପ ନୁହେଁ, ତାଙ୍କର ଅନେକ ତାଙ୍କର ପଦ୍ୟ କାବ୍ୟ ରହିଛି, ତାଙ୍କର ଅନୁବାଦ ସାହିତ୍ୟ ରହିଛି, ତାଙ୍କର ରହିଛି ଫକୀରମୋହନ ସେନାପତିଙ୍କର ଯୋଉ ଆତ୍ମଜୀବନୀ ରହିଛି, ଭ୍ରମଣ କାହାଣୀ ମଧ୍ୟ ପ୍ରକାଶ ପାଏ। 1898 ମସିହା ଉତ୍କଳ ସାହିତ୍ୟ ପତ୍ରିକାର ଦ୍ୱିତୀୟ ଭାଗର ଏବଂ ଦଶମ ସଂଖ୍ୟାରେ ଏଥିରେ ତାଙ୍କର ଧୂର୍ଜଟି ନାମରେ ଏ ଗଳ୍ପଟି ପ୍ରକାଶ ପାଏ। କେହି ଜାଣିପାରନ୍ତିନି ଏଇଟା ଫକୀରମୋହନଙ୍କ ଦ୍ୱାରା ରଚିତ ବୋଲି। ପରବର୍ତ୍ତୀ ସମୟରେ ଆସେ ମଉନା ମଉନି।
ମୁକୁର ପତ୍ରିକାରେ ଦ୍ୱିତୀୟ ଭାଗ ଏବଂ ଦ୍ୱିତୀୟ ସଂଖ୍ୟାରେ ପ୍ରକାଶ ପାଏ 1907 ମସିହା ଜୁନ ମାସ ଏବଂ ଏଇଟା ବାହାରେ ଶ୍ରୀ ନାମରେ। ତାପରେ ଆସେ ବାଲେଶ୍ୱର ରାହାଜାନୀ। ବାଲେଶ୍ୱର ରାହାଜାନୀ ମୁକୁର ପତ୍ରିକା ଦ୍ୱିତୀୟ ଭାଗର ଚତୁର୍ଥ ସଂଖ୍ୟାରେ ପ୍ରକାଶ ପାଏ ଏବଂ ଏହା ମଧ୍ୟ ସେଇ 1907 ମସିହା ଜୁଲାଇ ମାସରେ ପ୍ରକାଶ ପାଏ। ତାପରେ ବାଲେଶ୍ୱରୀ ଦଙ୍ଗା ଲୁଣ ମୁକୁର ପତ୍ରିକା ଦ୍ୱିତୀୟ ଭାଗ ଷଷ୍ଠ ସଂଖ୍ୟାରେ ପ୍ରକାଶ ପାଏ 1907 ମସିହା। ତାପରେ ପ୍ରକାଶ ପାଏ ପୁନର୍ମୂଷିକ ଭବ, ଯାହା ସେଇ ମୁକୁର ପତ୍ରିକାର ଚତୁର୍ଥ ଭାଗ, ପ୍ରଥମ ଭାଗ ଏବଂ ଦ୍ୱିତୀୟ ସଂଖ୍ୟାରେ ପ୍ରକାଶ ପାଏ 1909 ମସିହା ମେ ମାସ। ଡାକମୁନିଷି ଗଳ୍ପ ପ୍ରକାଶ ପାଏ ମୁକୁର ପତ୍ରିକାର ସପ୍ତମ ଭାଗରେ ଷଷ୍ଠ ସଂଖ୍ୟାରେ ଏବଂ ଏହା 1912 ମସିହା ସେପ୍ଟେମ୍ବର ମାସରେ ପ୍ରକାଶ ପାଏ। ଖାଲି ସେତିକି ନୁହେଁ, ପରେ ପରେ ଧୂଳିଆ ବାବା 1913ରେ, କମଳା ପ୍ରସାଦ ଗୋରାପ ପ୍ରକାଶ ପାଏ 1913 ମସିହା ମେ ମାସ, ସୁନା ବୋହୂ ପ୍ରକାଶ ପାଏ 1913 ମସିହା ଜୁନ ମାସ, ରାଣ୍ଡିପୁଅ ଅନନ୍ତ ପ୍ରକାଶ ପାଏ 1913 ମସିହା ଜୁଲାଇ ମାସ, କାଳିକା ପ୍ରସାଦ ଗୋରାପ ପ୍ରକାଶ ପାଏ 1913 ମସିହା ଅଗଷ୍ଟ ମାସ, ପେଟେଣ୍ଟ ମେଡିସିନ ପ୍ରକାଶ ପାଏ 1913 ମସିହା ସେପ୍ଟେମ୍ବର ମାସ, ବୀରେଇ ବିଶାଳ ପ୍ରକାଶ ପାଏ 1913 ମସିହା ଅକ୍ଟୋବର ମାସ, ସଭ୍ୟ ଜମିଦାର ପ୍ରକାଶ ପାଏ 1914 ମସିହା ମାର୍ଚ୍ଚ ମାସ, ବଗଲା ବଗୁଲି ପ୍ରକାଶ ପାଏ ଉତ୍କଳ ସାହିତ୍ୟରେ 1914 ମସିହା ଏପ୍ରିଲ ମାସ, ଅଜାଣତି କଥା ପ୍ରକାଶ ପାଏ 1915 ମସିହା ଉତ୍କଳ। ଏହାପରେ ଆସେ ପାଠୋଇ ବୋହୂ। ଏ ପାଠୋଇ ବୋହୂ ପ୍ରକାଶ ପାଏ 1915 ମସିହା ଜୁନ ମାସ। ଅଧର୍ମବିତ୍ତ ଉତ୍କଳ ସାହିତ୍ୟ ପତ୍ରିକାରେ 1915 ମସିହା ପ୍ରକାଶ ପାଏ ଅଗଷ୍ଟ ମାସ। ମାଧବ ମହାନ୍ତିଙ୍କ କନ୍ୟା ସୁନା ପ୍ରକାଶ ପାଏ 1915 ମସିହା ଅକ୍ଟୋବର ମାସ। ଗାରୁଡି ମନ୍ତ୍ର ପ୍ରକାଶ ପାଏ 1917 ମସିହା ନଭେମ୍ବର ମାସ। ଠିକ ସେହିପରି 6 ମାଣ 8 ଗୁଣ୍ଠ, ଏ ତ ଗଳ୍ପ, 20ଟି ଗଳ୍ପର ନାଁ କହିଲି ଏବଂ ଗୋଟିଏ ଗଳ୍ପ ତାଙ୍କର ରହିଛି ଯାହା ହଉଛି ଅପ୍ରକାଶିତ। ଏବଂ ତାଙ୍କର ଯୋଉ ଉପନ୍ୟାସ ରହିଛି, ଉପନ୍ୟାସ 6 ମାଣ 8 ଗୁଣ୍ଠ ପ୍ରକାଶ ପାଏ ଉତ୍କଳ ସାହିତ୍ୟ ପତ୍ରିକା, ସରି, ଉତ୍କଳ ସାହିତ୍ୟ ପ୍ରେସରୁ ପ୍ରକାଶ ପାଏ 1902 ମସିହାରେ, 1902 ମସିହାରେ ପ୍ରକାଶ ପାଏ। ଯଦିଓ ଏହା 1997ରୁ ଧାରାବାହିକ ଭାବରେ ପ୍ରକାଶ ପାଇ ଆସୁଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ତାପରେ ଆସେ ମାମୁଁ। ମାମୁଁଟି ପ୍ରକାଶ ପାଏ 1913ରେ। ଲଛମା, ଯାହାକି ମୁଁ କହିଛି, ଲଛମା ଉପନ୍ୟାସଟି ହେଉଛି ଏକ ଐତିହାସିକ ଉପନ୍ୟାସ, ଯାହା ପ୍ରକାଶ ପାଏ 1915 ମସିହା, 1914 ମସିହା ଏବଂ 1915 ମସିହାରେ ପ୍ରକାଶ ପାଏ ପ୍ରାୟଶ୍ଚିତ ଉପନ୍ୟାସ। ଇଏ ଥିଲା ତାଙ୍କର ଗଳ୍ପ ଏବଂ ଉପନ୍ୟାସ। ପରେ ପରେ ତାଙ୍କର ପ୍ରବନ୍ଧାବଳୀ ରହିଛି ମରହଟ୍ଟା ଯୁଗ, ମୁସଲମାନ ଯୁଗ, ଇଂରେଜ ଯୁଗ। ସେମିତି କବିତାବଳୀ ମଧ୍ୟ ରହିଛି ଲକ୍ଷ୍ମୀଙ୍କର ଅବସ୍ଥାନ, ଉଦ୍ଭଟ କବିତା, କ୍ଷୀଣ ପୁଣ୍ୟ, ଚାରିଗୋଟି କଥା, ଦୀର୍ଘଜୀବୀ, ରାଧାନାଥ ରାୟବାହାଦୁର, ଆତ୍ମାର ମିଳନ। ସେମିତି ଫକୀରମୋହନ ସେନାପତିଙ୍କର ଜୀବନ ଚରିତ ବା ଆତ୍ମଜୀବନୀ ଚରିତ ରହିଛି ଏବଂ ତାଙ୍କର ଭ୍ରମଣ କାହାଣୀ ଉତ୍କଳ ଭ୍ରମଣ ନାମରେ ରହିଛି। ଆଉ ଛୋଟିଆ କଥାଟେ ଏଠି, ତାଙ୍କର ଯୋଉ ଲଛମା ଉପନ୍ୟାସଟି ତାଙ୍କର ଆଉ ଗୋଟେ ନାଁରେ ପ୍ରକାଶ ପାଉଥିଲା, ଯାହାର ନାଁ ଥିଲା ପୁନର୍ମିଳନ, ହେଲା, ସରି, ଅପୂର୍ବ ମିଳନ, ଯାହାର ପ୍ରକାଶ ପାଉଥିଲା ଅପୂର୍ବ ମିଳନ ନାମରେ। ଇଏ ଥିଲା ସେନାପତିଙ୍କର ସାହିତ୍ୟ କୃତି। ଖାଲି ସେତିକି ନୁହେଁ, ଅନେକ ଅନେକ କଥା ତାଙ୍କର ଅଛି। ତାଙ୍କ କଥା କହିଲେ ବା ତାଙ୍କର ଆତ୍ମଜୀବନୀ ସମ୍ପର୍କରେ ଉଲ୍ଲେଖ କଲେ ତାହା କୌଣସି ଦୀର୍ଘ ପ୍ରବନ୍ଧରୁ କମ ହବ ନାହିଁ ବା ଦୀର୍ଘ ଆଲୋଚନାର ସମାଲୋଚନାରୁ କମ ହେବ ନାହିଁ। ଏଇ ସେନାପତିଙ୍କ ଦ୍ଵାରା ଅନେକ ରୋଚକ କଥା ମଧ୍ୟ ଶୁଣିବା ପାଇଁ ମିଳେ। ଯେତେବେଳେ ନୀଳଗିରିର ପ୍ରଜାମେଳି ହୁଏ, ସେତେବେଳେ ମାନେ ପ୍ରଜାମାନଙ୍କ ଦ୍ଵାରା ବା ଉତ୍କ୍ଷିପ୍ତ ହେଇଥିବା ଗଡ଼ଜାତିଆ ପ୍ରଜାମାନଙ୍କ ଦ୍ଵାରା ନୀଳଗିରି ରାଜାଙ୍କ ସମେତ ସେଠାରେ କାମ କରୁଥିବା ଫକୀରମୋହନ ମଧ୍ୟ ବନ୍ଦୀ ହୁଅନ୍ତି। ମୁକ୍ତି ପାଇବାର ବାଟ ଖୋଜୁଥିବା ବେଳେ ଫକୀରମୋହନ ସେନାପତି ସୁନ୍ଦର ଚିଠିଟିଏ ଲେଖନ୍ତି। ଏକଥା ପ୍ରାୟତଃ ଆପଣମାନେ ଜାଣନ୍ତି। ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ପାଇଁ 100 ପାନ 200 ଗୁଆ ପଠାଇବୁ, ଉତ୍ତର ପଟୁ ମାହାରା କରି ଆଖୁବାଡିକୁ ପାଣି ମଡାଇ ଦେବୁ, ନହେଲେ ଆଖୁବାଡି ନାଶ ଯିବ ଜାଣ। ଏ ଚିଠିର ଉତ୍ତର ଖୋଜି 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 ଯାଇ ପହଞ୍ଚେ ଏ ଚିଠିର ଅର୍ଥ ଏବଂ ଏହା ଯାଇ ପହଞ୍ଚେ କାହା ପାଖରେ ନା ସେତେବେଳର ବାରିଷ୍ଟର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପାଖରେ। ସେ ଚିଠିକୁ ବାରମ୍ବାର ପଢିବା ପରେ ତାର ଅର୍ଥ ପ୍ରକାଶ କରନ୍ତି ଏବଂ ଯାହା ଫଳରେ ଫକୀରମୋହନଙ୍କ ସମେତ ନୀଳଗିରି ରାଜା ଏବଂ ସମସ୍ତେ ଉଦ୍ଧାର ପାଆନ୍ତି। ଏଇ ଫକୀରମୋହନ ସେନାପତି ତାଙ୍କ ବାସ୍ତବ ଜୀବନରେ ଅନେକ ଦୁଃଖୀ ଥିଲେ ଏବଂ ଦୁଃଖର କାଳିମା ତାଙ୍କୁ ପରିତ୍ୟାଗ କରୁନଥିଲା। ଏଇ ଫକୀରମୋହନ ସେନାପତି ଲେଖିଥିଲେ, ପୋଷିଥିଲି ଶୁଆକ ବହୁତ ଯତନେ, ରାବ ଶୁଣି ହେଉଥିଲି ଆନନ୍ଦିତ ମନେ, କାହିଁ ଗଲା ସିଏ ପ୍ରେମ ଶିକୁଳି ଛିଣ୍ଡାଇ, ହସି ହସି ଗଲା ମତେ କନ୍ଦାଇ କନ୍ଦାଇ।